ପାପେ ପଡି ବାରମ୍ବାର। ଅନ୍ତର ମୋ କାନ୍ଦୁଛି, ପାପେ ପଡି ବାରମ୍ବାର। ଅପରାଧୀ ମୁଁ ଅବିବେକୀ, ଅପରାଧୀ ମୁଁ ଅବିବେକୀ, ଫେରି ମୁଁ ଆସିଛି ଅନୁତାପ କରି। ଫେରି ମୁଁ ଆସିଛି ଅନୁତାପ କରି। କରିଛି ସତ ଅନେକ ଦୋଷ, କ୍ଷମା କର ଜଗଦୀଶ। କରିଛି ସତ ଅନେକ ଦୋଷ, କ୍ଷମା କର ଜଗଦୀଶ। ଅନ୍ତର ମୋ କାନ୍ଦୁଛି, ପାପେ ପଡି ବାରମ୍ବାର। ଅନ୍ତର ମୋ କାନ୍ଦୁଛି, ପାପେ ପଡି ବାରମ୍ବାର। ମନ ଆତ୍ମା ଭାବନା ମୋ ପାପରେ ହଜିଛି। ଅନ୍ଧକାରେ ଏ ଜଗତ ପାପରେ ଲୁଚିଛି। ମନ ଆତ୍ମା ଭାବନା ମୋ ପାପରେ ହଜିଛି। ଅନ୍ଧକାରେ ଏ ଜଗତ ପାପରେ ଲୁଚିଛି। ହେ ସହାୟ, ହେ ସହାୟ, ଦୟାକରି ମତେ କ୍ଷମା କର। ଅନ୍ତର
ସମସ୍ତେ ଆମେ ପ୍ରଭୁଙ୍କ ପବିତ୍ର ମଣ୍ଡଳୀରେ ଆପଣ ଆପଣଙ୍କୁ ସମର୍ପଣ କରିବା।
ଅନ୍ତର ମୋ କାନ୍ଦୁଛି,
ଚକ୍ଷୁ ବନ୍ଦ କରିବା।
ପାପେ
ଆମମାନେ କେହି
ପାର। ଭ୍ରାତା ଭଗ୍ନୀ ତୁମ ବିରୁଦ୍ଧେ କରିଛି ପାପ ମୁଁ। ଯୀଶୁ ନାମେ ପିତା ପାଶେ ବିନତି କରେ ମୁଁ। ଭ୍ରାତା ଭଗ୍ନୀ ତୁମ ବିରୁଦ୍ଧେ କରିଛି ପାପ ମୁଁ। ଯୀଶୁ ନାମେ ପିତା ପାଶେ ବିନତି କରେ ମୁଁ। କ୍ଷମା କର ପାପ ମୋର, କ୍ଷମା କର ପାପ ମୋର। କ୍ଷମା ଦୟା ସାଗର, କ୍ଷମା କର ପାପ
ସମସ୍ତେ ଆମେ ପ୍ରାର୍ଥନା କରିବା। ନିଜ ପାଇଁ, ନିଜ ପରିବାର ପାଇଁ, ମଣ୍ଡଳୀ ପାଇଁ, ଗ୍ରାମ ପାଇଁ, ଆମ ଦେଶ ପାଇଁ, ଆମ ଦେଶ ପାଇଁ ପ୍ରାର୍ଥନା କରିବା।
ଦୟା ସାଗର, ଅନ୍ତର କାନ୍ଦୁଛି, ପାପେ ପଡି ବାରମ୍ବାର। ଅନ୍ତର ପଡି ବାର ବାର ଅପରାଧୀ।
ସମସ୍ତେ ଆମେ ସ୍ୱୀକାର ସହ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସମସ୍ତେ ଆମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ
ଫେରି ମୁଁ ଆସିଛି ଅନୁତାପ କରି, ଫେରି ମୁଁ ଆସିଛି ଅନୁତାପ କରି, କରିଛି ସତ ଅନେକ ଦୋଷ, କ୍ଷମା କର ଜଗଦୀଶ। କରିଛି ସତ ଅନେକ ଦୋଷ, କ୍ଷମା କର।
ଏହି ସମୟରେ ମୁଁ ଅନୁରୋଧ କରିବି ଆମର ସ୍ୱାଧୀନ ପ୍ରଚାରକ ବର୍ତ୍ତମାନ ଆଜ୍ଞା।
ଅନ୍ତର କାନ୍ଦୁଛି ପାପେ ପଡ଼ି ବାର ବାର, ଅନ୍ତର କାନ୍ଦୁଛି ପାପେ ପଡ଼ି ବାର ବାର। ମୋର ଆତ୍ମା ଭାବନା ମୋ ପାପରେ ହଜିଛି, ଅନ୍ଧକାରେ ଏ ଜଗତ ପାପରେ ଲୁଚିଛି।
ସମସ୍ତେ ପ୍ରାର୍ଥନା କରନ୍ତୁ।
ଭାବନା
ଅନେକ ଲୋକ ଚକ୍ଷୁ ଦେଖୁଛନ୍ତି। ଏ ମିଟିଂ ସେମିତି ନୁହଁ। ଦୟାକରି ଆପଣମାନେ ଆଖି ବନ୍ଦ କରନ୍ତୁ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, କାରଣ ତାଙ୍କର ଉପସ୍ଥିତି ମଧ୍ୟରେ ଆମେ ବସିଛୁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ନିଜ ନିଜର ବ୍ୟକ୍ତିଗତ ଜୀବନକୁ ପ୍ରଭୁଠାରେ ସମର୍ପଣ କରନ୍ତୁ। ପ୍ରିୟ ବନ୍ଧୁଗଣ, ମାନେ କୋଉ ପରିସ୍ଥିତିରେ ଅଛୁ, କୋଉ ଅବସ୍ଥାରେ ଅଛୁ, ପୃଥିବୀର ଅବସ୍ଥା ଆଜି କି ପ୍ରକାର ହେବାକୁ ଯାଉଛି, କି ପ୍ରକାର ଭାବରେ ଆମେ ରକ୍ଷା ପାଇବା, ଜୀବନର ପାପ ଅଧର୍ମ ପ୍ରଭୁଙ୍କ ପାଦ ତଳେ କି ପ୍ରକାର ସ୍ୱୀକାର କରିବା, ପାପ ସ୍ୱୀକାର କରି କିପରି ପରିତ୍ରାଣ ପାଇବା, କିପରି ପବିତ୍ର ଆତ୍ମା ପାଇବା, କିପରି ତାଙ୍କ ରକ୍ତ ଦ୍ୱାରା ଆପଣାକୁ ଧୌତ କରିବା। Hallelujah, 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 hallelujah. ପ୍ରତ୍ୟେକ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ମୁଖ ଖୋଲନ୍ତୁ ପ୍ରିୟ ବନ୍ଧୁଗଣ। ଆପଣ ମୁଖ ପ୍ରଭୁଙ୍କ ପାଦ ତଳେ ଖୋଲିବା। ଏଇ ଝିଅ, ପ୍ରାର୍ଥନା କରନ୍ତୁ, ଆଖି ବନ୍ଦ କରନ୍ତୁ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ଡାକ ପକାନ୍ତୁ ପ୍ରଭୁଙ୍କ ନିକଟରେ, ଆର୍ତ୍ତନାଦ କରନ୍ତୁ। Hallelujah, hallelujah. ଏହା ଉପାସନା ନୁହଁ, ଏହା ଏକ ପ୍ରାର୍ଥନା ବିଧି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ନିଜର ପାପ ସ୍ୱୀକାର କରିବା, ନିଜର ଲୋକମାନଙ୍କର ପାପ ସ୍ୱୀକାର କରିବା, ନିଜ ଅଞ୍ଚଳକୁ ପ୍ରଭୁଙ୍କ ନିକଟରେ। Hallelujah, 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 hallelujah. ପ୍ରତ୍ୟେକ ଅନେକ ଲୋକ ପ୍ରଭୁଙ୍କ ପାଦ ତଳେ ଆଣ୍ଠୁ ଭାଙ୍ଗି ଆର୍ତ୍ତନାଦ କରନ୍ତି। ସେତେବେଳେ ଏଜ୍ରା ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ, ଲୋକମାନେ ଆର୍ତ୍ତନାଦ କରୁଥିଲେ, ଚିତ୍କାର କରୁଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଥମ ପ୍ରଭୁଙ୍କ ନିକଟରେ ଆପଣ ଆପଣଙ୍କୁ ସମର୍ପଣ କରିବା। ଆମେ ପ୍ରଭୁଙ୍କ ନିକଟରେ ନିଜର ବ୍ୟକ୍ତିଗତ ଜୀବନର ଆମେ ପାପ ସ୍ୱୀକାର କରିବା। ଆମେ ପାପ କରିନାହୁଁ କି? ଆମଠାରେ ପାପ ନାହିଁ କି? ମୋର ପ୍ରିୟ ବନ୍ଧୁଗଣ, ଆଜି ସେଟା ଚଳୁଛି। କାରଣ ଯେଉଁମାନେ ପାପ କ୍ଷମା ପାଇବେ ନାହିଁ, ଯେଉଁମାନେ ପରିତ୍ରାଣ ପାଇବେ ନାହିଁ, ଯେଉଁମାନେ ତାଙ୍କ ରକ୍ତ ଦ୍ୱାରା ଧୌତ ହେବେ ନାହିଁ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି। ପ୍ରଭୁଙ୍କ ନିକଟରେ ନିଜର ଦୋଷ, ନିଜର ପାପ, ନିଜର ଯୋଗ୍ୟତା। Hallelujah, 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 hallelujah. ପ୍ରତ୍ୟେକ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା। Hallelujah, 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 hallelujah.
Praise the Lord Jesus. Hallelujah. Hallelujah. ସର୍ବଶକ୍ତିମାନ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମର ମହାଦିନ ସନ୍ନିକଟ ହେଲେ ମଧ୍ୟ ତୁମେ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଛ ପ୍ରଭୁ। ତୁମ ପାଦ ତଳକୁ ଆସିବା, ତୁମ ପାଦ ତଳେ ବସିବା, ତୁମ ପାଦ ତଳେ ନିଜର ପାପ ସ୍ୱୀକାର କରିବା, ପାପ କ୍ଷମା ପାଇବା, ପରିତ୍ରାଣ ପାଇବା, ପବିତ୍ର ଆତ୍ମା ପାଇବା, ଏହା ସୁଯୋଗ ଦେଇଛ। କିନ୍ତୁ ଆମେ ଯେପରି ସୁଯୋଗର ସଦ୍ବ୍ୟବହାର କରି ଅନନ୍ତ ଜୀବନର ଅଧିକାରୀ ହେବୁ, ତୁମେ ଆମମାନଙ୍କୁ ଏପରି ଅନୁଗ୍ରହ କର। କାରଣ ହଠାତ୍ ହଠାତ୍ ଲୋକମାନେ ଜଗତ ଛାଡ଼ି ଚାଲି ଯାଉଛନ୍ତି କି ଯୁବା ଯୁବତୀମାନେ, ତେବେ ଆମମାନଙ୍କୁ ଜୀବନରେ ବଞ୍ଚିବାକୁ ଦେଇଛ। ତୁମର ଭକ୍ତ ଦାସମାନଙ୍କ ସହିତ ତୁମ ନିକଟବର୍ତ୍ତୀ ହେବାର ସୁଯୋଗ ଦେଇଛ। ତୁମ ପାଦ ତଳେ ନିଜକୁ ସମର୍ପଣ କରିବାର ସୁଯୋଗ ଦେଇଛ। Lord Jesus, hallelujah, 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 hallelujah. ତୁମ ନାମର ଜୟ ହେଉ ପ୍ରଭୁ, ତୁମ ରକ୍ତର ଜୟ ହେଉ। ଆଜିର ସମସ୍ତ ଅଧିବେଶନରେ ଆମ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ତୁମେ ଯେବେ ସ୍ପର୍ଶ କରିବ, ସେଦିନ ପର୍ବତ ଗଡ଼ ମହମ ପରି ତରଳି ଯିବେ ଗଲେ। ତୁମେ ସ୍ପର୍ଶ କଲେ, ଆଜି ଯେବେ ଆମକୁ ଛୁଇଁବ ତୁମର ବାକ୍ୟ ଦ୍ୱାରା, ଆମର କଠିନ ହୃଦୟ ଭାଙ୍ଗି ଚୁରମାର କରି ଯେପରି ନିଜକୁ ତୁମଠାରେ ସମର୍ପଣ କରି ତୁମର ଶକ୍ତି ଜୀବନରେ ଅନୁଭବ କରିବାକୁ ପାରିବେ, ଏପରି ଅନୁଗ୍ରହ କର। ଅବଶିଷ୍ଟ ଅଧିବେଶନକୁ ତୁମଠାରେ ସମର୍ପଣ କରି ମଙ୍ଗଳମୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।